ସାଧାରଣତଃ ଟ୍ରେନ୍ ଲାଇନ୍ କଡ଼ରେ ଥିବା ଘର ବା ଆପାର୍ଟମେଣ୍ଟରେ ରହିବାକୁ ଲୋକେ ନାପସନ୍ଦ କରିଥାନ୍ତି। କାରଣ ହେଉଛି ଟ୍ରେନ୍ର ଶବ୍ଦ। ଅବଶ୍ୟ ଧୀରେ ଧୀରେ ଏହା ଲୋକଙ୍କ ଅଭ୍ୟାସଗତ ହୋଇଯାଇଥାଏ। କିନ୍ତୁ ଏମିତି ଏକ ରେଳ ଲାଇନ୍ ଅଛି, ଯାହା ଏକ ଆପାର୍ଟମେଣ୍ଟ ଭିତର ଦେଇ ଯାଇଛି। ଆଉ ସେଥିରେ ପ୍ରତ୍ୟେକ ଦିନ ଶହ ଶହ ଟ୍ରେନ୍ ଦ୍ରୁତ ଗତିରେ ଯାଆସ ବି କରୁଛି। ହେଲେ ଆପାର୍ଟମେଣ୍ଟ ବାସିନ୍ଦା ଏହାକୁ ନେଇ ବ୍ୟସ୍ତ ନୁହନ୍ତି। ଆପାର୍ଟମେଣ୍ଟ ଭିତର ଦେଇ ଟ୍ରେନ୍ ଯାଆସ କରୁଛି। ଏହାର ଟ୍ରାକ୍ ଏପରି ଢଙ୍ଗରେ ତିଆରି ହୋଇଛି ଯେ ଏହା ଆପାର୍ଟମେଣ୍ଟ ମଝିରେ ଯାଉଛି। ଏହି ସମୟରେ ଶହ ଶହ ଲୋକ ତଳେ ଠିଆ ହୋଇ ଏହି ଦୃଶ୍ୟ ଦେଖିବାକୁ ଭିଡ଼ ଜମାଇଥାନ୍ତି। କିଏ ଏହାର ଫଟୋ ଉଠାନ୍ତି ତ ଆଉ କିଏ ଭିଡ଼ିଓ ବି ପ୍ରସ୍ତୁତ କରନ୍ତି। ଏହି ଟ୍ରେନ୍ଟି ଚୀନର ଚୋଙ୍ଗକିଙ୍ଗରେ ରହିଛି। ସାଧାରଣତଃ ଏହି ସହରକୁ ପର୍ବତ ସହର ବୋଲି କୁହାଯାଏ, କାରଣ ଏଠାରେ ପର୍ବତ ପରି ଉଚ୍ଚ ଉଚ୍ଚ ଅଟ୍ଟାଳିକା ରହିଛି। 2004 ମସିହାରେ ଏହି ରେଳ ଲାଇନ ପ୍ରତିଷ୍ଠା କରାଯାଇଥିଲା। ଯେତେବେଳେ ଏହା ଆରମ୍ଭ ହେଲା, ଏହି ରେଳ ପ୍ରକଳ୍ପର ମୁଖ୍ୟ ଇଞ୍ଜିନିୟର କହିଥିଲେ ଯେ ରେଳ ଲାଇନକୁ ଭୂମିରେ ନେବା ପାଇଁ ସହରରେ ପର୍ଯ୍ୟାପ୍ତ ସ୍ଥାନ ନାହିଁ, ନଚେତ୍ ଅନେକ ବିଲ୍ଡିଂ ଭାଙ୍ଗିବାକୁ ପଡ଼ିବ। ଯେପରି କୌଣସି ବିଲ୍ଡିଂ ବା ଲୋକେ କ୍ଷତିଗ୍ରସ୍ତ ନ ହେବେ, ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଥିଲା। ଶେଷରେ ଇଞ୍ଜିନିୟରମାନଙ୍କୁ ଏହି ଟ୍ରାକ୍ ବିଲ୍ଡିଂ ଦେଇ ନେବାକୁ ପଡ଼ିଥିଲା। ଏହି ଟ୍ରେନ୍ ଗୁଡ଼ିକ ହାଲକା ରେଳ ବର୍ଗରେ ଆସିଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହାର ଶବ୍ଦ ଏତେ କମ୍ ଯେ ବିଲ୍ଡିଂରେ ରହୁଥିବା ଲୋକଙ୍କ ପାଇଁ ଏହା କୌଣସି ଅସୁବିଧା ସୃଷ୍ଟି କରେ ନାହିଁ। ଏହା ବ୍ୟତୀତ ଏହାର ଶବ୍ଦ ମଧ୍ୟ ଶୁଣାଯାଏ ନାହିଁ। Bureau report, Arnika news.